ଖରା ଦିନ ହେଉ କିମ୍ବା ଶୀତ ଦିନ, ପଖାଳ ସାଙ୍ଗକୁ ଟିକେ ଲୁଣି ଶୁଖୁଆ ଭଜା ମିଳିଗଲେ ଚିକେନ୍ ମଟନ୍ ସବୁ କିଛି ଶୁଖୁଆ ଭଜା ଆଗରେ ଫିକା ଲାଗିବ। ଆପଣମାନଙ୍କୁ ସବୁଠାରୁ କେଉଁ ଶୁଖୁଆ ଖାଇବାକୁ ଭଲ ଲାଗେ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବେସର ଦିଆ ଶୁଖୁଆ ଭଜା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଦୁଇଟା ଲୁଣି ବୋରେଇ ଶୁଖୁଆ ନେଇଛି। ଆପଣ ବୋରେଇ ଶୁଖୁଆ ଜାଗାରେ ଯେକୌଣସି ଲୁଣି ଶୁଖୁଆ ନେଇପାରିବେ। ଏବେ ଏଥିରେ କିଛି ପାଣି ଦେଇଦେବା। ତ ଏଇଠି ମୁଁ ନର୍ମାଲ ଥଣ୍ଡା ପାଣି ନେଇଛି, ମାନେ ଗରମ ପାଣି ନେବେନି କିମ୍ବା ଫ୍ରିଜ୍ ପାଣି ବି ନେବେନି। ନର୍ମାଲ ପାଣିରେ ୟାକୁ 5 ମିନିଟ୍ ପାଇଁ ଏମିତି ଭିଜିବାକୁ ଛାଡ଼ିଦେବେ। ସେତେ ସମୟ ଭିତରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ଏଇଠି ଗୋଟେ ମିକ୍ସର ଜାର୍ରେ ମୁଁ ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ତା ସହିତ ଏଇଠି ମୁଁ ନେଇଛି କିଛି ରସୁଣ, ତ ରସୁଣକୁ ବି ଏଇ ପିଆଜ ସାଙ୍ଗରେ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି ଚାରୋଟି ଶୁଖିଲା ଲଙ୍କା। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଠି ନେଇଛି ଗୋଟେ ଚାମଚ ଗୋଟା ଜିରା ଆଉ 2 ଚାମଚ ନେଇଛି ଏଠି ଗୋଟା ସୋରିଷ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଶୁଖୁଆକୁ ଭିଜିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଶୁଖୁଆର କାତିଟାକୁ ବାହାର କରିନେବା। ନଖ ସାହାଯ୍ୟରେ ମୁଁ ଯେମିତି ଛଡ଼ଉଛି, ଆପଣମାନେ ବି ସେମିତି ଛଡ଼େଇ ନେବେ। ଦେଖିବେ, ବହୁତ ଇଜିଲି ଛାଡ଼ିଯିବ ଶୁଖୁଆଟା ଭିଜିଗଲା ପରେ। ଆଉ ଶୁଖୁଆ କାତି ଛଡ଼େଇ ସାରିଲା ପରେ ଶୁଖୁଆର ଭିତରଟାକୁ ବି ଟିକେ ଆପଣମାନେ ଭଲରେ ସଫା କରିନେବେ। ପାଣିରେ ଶୁଖୁଆଟା ଭିଜିଗଲା ପରେ ବହୁତ ଇଜିଲି ସଫା ହେଇଯାଇଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟା ଯାକ ଶୁଖୁଆକୁ ସଫା କରି ନେଉଛି। ଆଉ ଏଇ ପାଣିକୁ ଏବେ ଆମେ ବାହାର କରି ନେବା। ଆଉ ଭଲ ପାଣିରେ ଆମେ ଶୁଖୁଆକୁ 2ରୁ 3 ଥର ଭଲସେ ଧୋଇ ନେବା, ଯାହାଫଳରେ ଶୁଖୁଆର ଲୁଣି ଅଂଶଟା ଟିକେ କମିଯିବ। ଏଇଠି ଦେଖନ୍ତୁ, ଶୁଖୁଆକୁ ମୁଁ 3ରୁ 4 ଥର ଭଲସେ ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଏଥିରେ ହଳଦୀ ଗୁଣ୍ଡ। ଯେହେତୁ ଏଇଟା ଲୁଣି ଶୁଖୁଆ, ଏଥିରେ ଆମେ ଆଉ ଲୁଣ କିଛି ଆଡ଼୍ କରିବା ନାହିଁ। କେବଳ ହଳଦୀ ଗୁଣ୍ଡ ଦେଇକି ୟାକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଶୁଖୁଆକୁ ମୁଁ ବଢ଼ିଆ ସେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ୟାକୁ ଭାଜିବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଆମର ଭଲସେ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଇ ତେଲକୁ ଆମେ କଡ଼େଇର ଚାରିପଟେ ଟିକେ ସ୍ପ୍ରେଡ୍ କରିନେବା। ଶୁଖୁଆକୁ ଆପଣ ଚେଷ୍ଟା କରିବେ ସୋରିଷ ତେଲରେ ଭାଜିବା ପାଇଁ, ସ୍ୱାଦ ବହୁତ ବଢ଼ିଆ ଆସିବ। ତେଲ ଆମର ଭଲସେ ଗରମ ହେଇଗଲା ପରେ ଆମେ ଶୁଖୁଆକୁ ଆଡ଼୍ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଶୁଖୁଆକୁ ଏପଟ ସେପଟ କରିକି ବଢ଼ିଆ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଶୁଖୁଆ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ତ ଶୁଖୁଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଶୁଖୁଆ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଶୁଖୁଆକୁ ଏବେ ଆମେ ସାଇଡ଼୍ କରି ନେବା ଆଉ ଗ୍ରାଇଣ୍ଡ କରି ରଖିଥିବା ବେସର ମସଲାରୁ 2 ଚାମଚ ପାଖାପାଖି ଦେଇଦେବା। ତ ଏଇଠି ମୁଁ 2ରୁ 3 ଚାମଚ ପାଖାପାଖି ମସଲା ଦେଇଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ମସଲାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଇ ମସଲାକୁ ତେଲ ସାଙ୍ଗରେ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଯେହେତୁ ଏଇଟା ବେସର ମସଲା, ସେଥିପାଇଁ ୟାକୁ ବିଲକୁଲ ବି ବେଶୀ ସମୟ କଷିବା ଦରକାର ନାହିଁ, ନହେଲେ ପିତା ଲାଗିବ। ମସଲା ଟିକେ ହାଲକା କଞ୍ଚା ସ୍ମେଲ୍ କଟିଗଲା ପରେ ଏବେ ଏଥିରେ ଗୋଟେ ଚୁଟକି ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ଶୁଖୁଆର ଯେହେତୁ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ଏଥିରେ ତ ବିଲକୁଲ ଏଠି ବେଶୀ ହଳଦୀ ଗୁଣ୍ଡ ଦେବେ ନାହିଁ। ଆଉ ତା ସହିତ ଏଠି ଅଧ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏବେ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା। ଏଇଠି ଲଙ୍କା ଗୁଣ୍ଡ ବି ବିଲକୁଲ ରାଗ ନାହିଁ, ରାଗ ପାଇଁ ଆମେ ଶୁଖିଲା ଲଙ୍କା ବାଟିଥିଲେ। ଏବେ କ'ଣ କରିବା ନା, ଏଇ ମସଲାକୁ ଶୁଖୁଆ ସହିତ ଭଲସେ ଲଗେଇ ନେବା। ଆଉ ଶୁଖୁଆ ଭିତରେ ବି ଆପଣ ଟିକେ ମସଲା ଲଗେଇ ନେବେ, ଯାହାଫଳରେ ଶୁଖୁଆଟା ଖାଇଲା ବେଳେ ବିଲକୁଲ ମଜା ଆସିଯିବ। ଶୁଖୁଆ ଭିତରେ ଆଉ ବାହାରେ ବଢ଼ିଆ ସେ ମସଲା ଲଗେଇ ସାରିଲା ପରେ ଶୁଖୁଆକୁ ଆମେ ଏପଟ ସେପଟ କରିକି ମସଲାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ଶୁଖୁଆଟା ଖାଇବାକୁ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଶୁଖୁଆକୁ ମୁଁ ଏପଟ ସେପଟ କରିକି ବଢ଼ିଆ ସେ ଭାଜି ନେଇଛି। ଆଉ ଦେଖିପାରୁଥିବେ, ଶୁଖୁଆର ମସଲାଟା ବିଲକୁଲ ଡ୍ରାଏ ହେଇଗଲାଣି ଆଉ ଶୁଖୁଆ ସାଙ୍ଗରେ ବି ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏଇ ପର୍ଯ୍ୟନ୍ତ ଆପଣ ଶୁଖୁଆକୁ ଭଲ ଭାବରେ ଭାଜି ନେବେ ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ବାସ୍, ଏବେ ଆମର ଶୁଖୁଆ ଭଜା ବନିକି ରେଡ଼ି ହେଇଗଲା। ଏଇ ଶୁଖୁଆ ଭଜାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଦେଖିବେ ପୁରା ମଜା ଆସିଯିବ। ନହେଲେ ତ ଆପଣ ଚାହିଁଲେ ଗରମା ଗରମ ଭାତ ସାଙ୍ଗରେ ମଧ୍ୟ ଏ ଶୁଖୁଆ ଭଜାକୁ ଖାଇପାରିବେ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।